ଜମି କିଣିବା ପାଇଁ ପାଖରେ ନଥିଲା ଟଙ୍କା। ଟଙ୍କା ଉଧାର ପାଇଁ ଶ୍ୱଶୁର ଘରେ ପହଞ୍ଚିଥିଲେ ଜ୍ୱାଇଁ। ପରେ ଶ୍ୱଶୁର ଧାର ଆଣି ଜ୍ୱାଇଁକୁ ଦେଇଥିଲେ ଟଙ୍କା। କଣ ନା ଜ୍ୱାଇଁ କିଣିବେ ଜମି। ତେବେ ସେହି ଟଙ୍କାକୁ ଫେରାଇବାକୁ ଝିଅ ତାଙ୍କ ସ୍ୱାମୀଙ୍କୁ କହିବାରୁ ଶେଷରେ ସ୍ୱାମୀ ଘର ଲୋକ ଜୀବନ ନେଇଗଲେ ବୋହୂର। ଏଭଳି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲାର ଜୟକୃଷ୍ଣପୁର ଗାଁରେ ଘଟିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣୀ ଡିହି ଥାନା ଅଧୀନସ୍ଥ କାଳିଦାସପୁର ଗ୍ରାମରେ ଭାଗୀରଥୀ ଦାସଙ୍କ ଝିଅ ଭାରତୀକୁ ଜୟକୃଷ୍ଣପୁର ଅଞ୍ଚଳରେ ସୁଦର୍ଶନ ବାରିକ 15 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହର କିଛି ବର୍ଷ ଖୁବ୍ ଭଲରେ ବିତି ଯାଇଥିଲା। ସ୍ୱାମୀ ସୁଦର୍ଶନ ବାରିକ ଶ୍ୱଶୁର ଘରୁ ଟଙ୍କା ଆଣି ଜମି କିଣିଥିଲେ। ଆଉ ସେହି ଟଙ୍କାକୁ ଶୁଝିବାକୁ ନେଇ ସ୍ତ୍ରୀ ତାଙ୍କୁ ବାରମ୍ବାର କହି ଆସୁଥିଲେ। ଟଙ୍କାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଟଙ୍କାକୁ ନେଇ ଦିନେ ସ୍ୱାମୀ ସୁଦର୍ଶନ ବାରିକ ଓ ତାଙ୍କ ପରିବାର ଲୋକମାନେ ଭାରତୀକୁ ଉତ୍ତ୍ୟକ୍ତ ହୋଇ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏପରିକି ଭାରତୀକୁ ନେଇଯିବାକୁ ତାଙ୍କ ବାପ ଘରକୁ ଖବର ଦେଉଥିଲେ। ଗତକାଲି ଭାରତୀକୁ ଗୋଟିଏ ଘର ଭିତରେ ପୂରାଇ ମାଡ଼ ମାରିବା ସହ ଜୀବନରୁ ମାରିଦେବେ ବୋଲି କହୁଥିବା ନେଇ ଭାରତୀ ଫୋନ୍ କରି ଘର ଲୋକଙ୍କୁ କହିଥିଲେ। ତେଣୁ ଭାଗୀରଥୀଙ୍କ ପୁଅ ଯାଇଥିଲେ ଜୟକୃଷ୍ଣପୁର। ହେଲେ ତାଙ୍କ ଭଉଣୀର ମୃତଦେହକୁ ଦେଖିବାକୁ ପାଇଥିଲେ। ତାଙ୍କ ଭିଣେଇ ସୁଦର୍ଶନ ବାରିକ ଆଉ ତାଙ୍କ ଦୁଇ ଭାଇ ଭାଉଜ, ମା ଓ ମାମୁଁ ଦୟାନିଧି ବାରିକ ମିଶି ତାଙ୍କ ଭଉଣୀକୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଭାଇ ପୀତାମ୍ବର। ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ଅଭିଯୋଗ କରିଛନ୍ତି ପୀତାମ୍ବର। ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କହିଛନ୍ତି ମୃତା ଭାରତୀଙ୍କ ବାପା ଓ ସମ୍ପର୍କୀୟମାନେ।
ଝିଅକୁ ମାରି ଦିଆହେଇଛି ଆଉ ଜଇଁ ମାରିଛି ସୁଦର୍ଶନ ବାରିକ।
ଘଟଣା କଣ ହେଇଥିଲା?
ତା ଫ୍ୟାମିଲି ସହ ମିଶିକି ମାରିଛନ୍ତି।
କାହିଁ ମାଇଲା, କଣ କାରଣ କଣ?
କାରଣ ଦିଏଛି, ମୋ ପାଖରୁ କିଛି ପଇସା ମୁଁ ତାଙ୍କୁ କରେଇ ଦେଇଥିଲି, ସେ ନେଇ ଜମିବାଡ଼ି କିଣିଥିଲେ। ସେଇ ପଇସା ବାବଦ ମୋ ଝିଅ ତାଙ୍କୁ ଯେତେବେଳେ ମାଗେ, କିନ୍ତୁ ସେଇ ବାବଦ ଝଗଡ଼ା ଘାଣ୍ଟି କରିକି ଅନ୍ୟ ସ୍ତ୍ରୀ ଲୋକ ସାଙ୍ଗରେ ବି ସେ ଜଇଁ ସେଠି ଅଛି, କିନ୍ତୁ ପିଉଛି, କିନ୍ତୁ ହେଇକି।
ଭଉଣୀଙ୍କର ତ ବାରମ୍ବାର ଟର୍ଚର କରିଛନ୍ତି ତାଙ୍କ ସ୍ୱାମୀ ଆଉ ତାଙ୍କ ଫ୍ୟାମିଲି ଯେଉଁ 7 ଜଣ ସଦସ୍ୟ ଅଛନ୍ତି, ତା ସହିତ ତା ମାମୁଁ।
ବାହାଘର କେବେ ହେଇଥିଲା?
ବାହାଘର 15 ବର୍ଷ, 3ଟା ଛୁଆ। ଆଉ ସିଏ ଭିଣେଇ ଯେ ଆମର ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ, ଶାରୀରିକ ସମ୍ପର୍କ ରଖିଛନ୍ତି। ଦ୍ୱିତୀୟ କଥା, ପିଇସି ଘରୁ ଲକ୍ଷେ ଟଙ୍କା ସେ ନେଇଥିଲେ ଜମି କିଣିବା ପାଇଁ। ସେଇ ପଇସା ତାକୁ ଦେଇ ଆମ ଭଉଣୀ ତାକୁ ପ୍ରତିବାଦ କରିବାରେ ଏଇରକମ ହେଇକି କଳିକଜିଆ ବାରମ୍ବାର ଲାଗିଛନ୍ତି। ଲାଗିଲା ପରେ ଟର୍ଚର କରିଛନ୍ତି। ତାପରେ ଆମ ଭଉଣୀକି ନେଇ ଆସିଥିଲୁ ଆମ ଘର ପିଇସି ଘର ପାଖକୁ। ପିଇସି ଘର ପାଖକୁ ନେଇ ତା ହଜବେଣ୍ଡ ଆସିକି ତାକୁ ନେଇଗଲେ। ନେଇକି ତାପରେ ପିପାନି କରିଛନ୍ତି ଯେ ଏଇରକମ ବାରମ୍ବାର ଇଏ ହେବା, ତାକୁ ମାରିଦେବା ପାଇଁ ଉଦ୍ଦେଶ୍ୟ ଇଏ କରିଛନ୍ତି। ତାପରେ ଭଉଣୀ ଆମ ସାନ ଭାଇ କତିକି ଫୋନ୍ କରିଥିଲେ 9:57ର, ଯେ ମୋତେ ମାରୁଛନ୍ତି ଘରେ ପୁରେଇକି 5-7 ଜଣ, ତୁମେ ଆସିକି ଏଠୁ ନେଇଯିବ। ମୋ ସାନ ଭାଇ ଥିଲା ବିଲରେ, କହିଲା ମୁଁ ଯାଇକି ନେଇ ଆସିବି। ଦେଖିଲା ବେଳକୁ 10ଟା ବେଳକୁ ଖବର ଆସିଲା ଯେ ତୁମ ଭଉଣୀକି ମାରି ଦେଇଛନ୍ତି। ମାରିଦେଇକି ସେମାନେ ଫେରାର ହେଇଯାଇଛନ୍ତି। ବାଇରେ ଲୋକ କହିବାରୁ ଆମ ସାନ ଭାଇ ଯାଇକି ଦେଖିଲା, ଆଉ ସେ ଶୋଇଛି ପଲଙ୍କ ଉପରେ, କିନ୍ତୁ ଫାଶୀର ଆଖିଆ ଖାଲି ମିଛରେ କହିକି ଦଉଡ଼ି ତା ବେକରେ ଟଣା ହେଇଛି, କିନ୍ତୁ ପଛପଟ ଦାଗ ନାହିଁ। ଯାହା ପୁଲିସ ଷ୍ଟେଟମେଣ୍ଟ ନେଉଥିଲେ, ଆମେ ଦେଖିଛୁ, ତାଙ୍କ ଫଟୋ ବି ରଖିଛୁ। ଆଉ ମୁଣ୍ଡର ହେଇଛି ଆଘାତ ହେଇଛି, ପିଠି ଆଘାତ ହେଇଛି, ଏ ପ୍ରକାର ହେଇଛି। ଆଉ ଥାନାରେ ଅଭିଯୋଗ କରିଥିଲେ, ଥାନା ହେଲା ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ପ୍ରେସରାଇଜର ଇଏ କରୁଛନ୍ତି, ତାଙ୍କ ପାର୍ଟି ପାଖରେ ପ୍ରେସରାଇଜ କରୁଛନ୍ତି, ଥାନା ହେଲା କୌଣସି ଆକ୍ସନ୍ ନେଇନାହାନ୍ତି।
ତେବେ ଅସୁବିଧା ସମୟରେ ଉଧାର ନେବା କିଛି ଭୁଲ କଥା ନୁହେଁ ଆଜ୍ଞା, କିନ୍ତୁ ଯେଉଁ ବିଶ୍ୱାସରେ ଟଙ୍କା ନେଇଥିବେ ସେଇଭଳି ଉଧାର ଟଙ୍କାକୁ ସମୟ ମଧ୍ୟରେ ଫେରସ୍ତ କରିବା ଉଚିତ। କିନ୍ତୁ ଯଦି ଟଙ୍କା ଫେରସ୍ତ ନ କଲେ ତାହେଲେ ବହୁତ ଖରାପ କଥା, ଯେଉଁ କାରଣ ପାଇଁ ଏତେ ବଡ଼ ଅଘଟଣ ଘଟିଗଲା, ନିରୀହ ଝିଅ ଭାରତୀର ଜୀବନ ଚାଲିଗଲା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।